ବ୍ରହ୍ମପୁର ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଗତ 3 ବର୍ଷ ଧରି ବାର୍ଷିକ ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ 3 ଦିନ ଧରି ବାର୍ଷିକ ଉତ୍ସବ ଅତି ଉତ୍ସାହର ସହ ପାଳିତ ହୋଇଯାଇଛି।
ଛାତ୍ର, ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ।
କ'ଣ କହିବ, ସମାବର୍ତ୍ତନ ଉତ୍ସବ ଚାଲିଛି ବର୍ତ୍ତମାନ କଲେଜର ବାର୍ଷିକ ଉତ୍ସବରେ କେତେ ଖୁସି ଅଛ? କେଉଁ ପ୍ରକାର ଭାବରେ ପିଲାମାନଙ୍କୁ ସମ୍ମାନିତ କରାଯାଉଛି?
ଦେଖନ୍ତୁ, ଦୀର୍ଘ 3 ବର୍ଷ ପରେ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ ତାର ବାର୍ଷିକ ମହୋତ୍ସବ ପାଳନ କଲା। ଖୁସିର କଥା, ଏ ବର୍ଷ ବିଭିନ୍ନ କଲେଜରୁ ଯେଉଁ ଆମର କମ୍ପିଟିସନ୍ ସବୁ ଥାଏ, ସେ କମ୍ପିଟିସନ୍ ଆମେ ପରିପୂର୍ଣ୍ଣ କଲୁ ଏବଂ ବିଭିନ୍ନ କଲେଜରୁ ପିଲାମାନେ ମଧ୍ୟ ଆସିକି ଏଠି ଉତ୍ସାହିତ ହେଲେ, ପ୍ରାଇଜ୍ ଜିତିଲେ। ତ ସବୁଠାରୁ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ମେଗା ଇଭେଣ୍ଟକୁ ସକ୍ସେସଫୁଲ୍ କରିବା। ତ ନିଶ୍ଚିତ ଭାବରେ ଆନ୍ତରିକ ଧନ୍ୟବାଦ ଦେବି ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏବଂ ମୋର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସାଙ୍ଗସାଥି ଏବଂ ଭାଇମାନଙ୍କୁ, ଯେଉଁମାନେ ଅର୍ଗାନାଇଜିଂ କମିଟିରେ ବହୁତ ବହୁତ ସହଯୋଗ କଲେ ଏବଂ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଗୋଟେ ବାସ୍ତବ କଥା କୁହାଯାଏ, ଯେଉଁ ବଣମଲ୍ଲୀର ସୁବାସ ବଣ ଭିତରେ ନ ରହି କେମିତି ସମାଜର ବାହାରକୁ ଆସୁ, ଆପଣମାନଙ୍କର ପ୍ରୟାସକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରୟାସ ରହିଛି ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ, ଏ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି କେବଳ ତ୍ୱରାନ୍ୱିତ ହେବ, ଏ ଦିଗରେ ମଧ୍ୟ ଆମେ ଆଗାମୀ ଦିନରେ ପ୍ରୟାସ ନେବୁ।
ପ୍ରଥମ ଦିନରେ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ବଲିଉଡ ଗାୟକ ନକ୍ସ ଅଜିତ ଛାତ୍ରଛାତ୍ରୀଙ୍କୁ ଝୁମାଇଥିବା ବେଳେ ଉଦଯାପନୀ ଦିବସରେ ମୁଖ୍ୟ ଆକର୍ଷଣ ଥିଲା ଡିଜେ ଆଖିଲ ତାଲରେଜା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓପିଟିସିଏଲ୍ର ଇଡି ବିଶ୍ୱରଞ୍ଜନ ମିଶ୍ର ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷ ଦିନରେ ମହାବିଦ୍ୟାଳୟର ବିଭିନ୍ନ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଗଠିତ ହୋଇଥିବା ବେଳେ ବିଭିନ୍ନ କ୍ଲବର ସଦସ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା।
ମହାରାଜା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ଶ୍ରୀ ରଞ୍ଜନ କୁମାର ସ୍ୱାଇଁ।
ସାର୍, କ'ଣ କହିବେ, ଆଜି ଶେଷ ଦିବସ ଥିଲା ଯେଉଁ ବାର୍ଷିକ ଉତ୍ସବ, କୋଭିଡ଼ ପରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ୟା ଉପରେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କରାଯିବ? ବିଭିନ୍ନ କଲେଜର ପିଲା ବି ଏ ଦିଗରେ ନିଜର ଅଂଶଗ୍ରହଣ କରିଥିଲେ।
ନା, ଆମର ଏଇ ଯେଉଁ ଟେକ୍ନୋ କଲଚରାଲ ଫେଷ୍ଟିଭାଲ ଏକ୍ଜୁବରେନ୍ସ ମଝିରେ 3 ବର୍ଷ ପାଇଁ ତ ବନ୍ଦ ଥିଲା କୋଭିଡ଼ ପାଇଁ। କୋଭିଡ଼ ପରେ ଯେତେବେଳେ ଆରମ୍ଭ କଲୁ, ଏ ବର୍ଷ ଆମେ ସମୟ ପାଇଲୁନି ଠିକ୍ ମାନେ ଉପଯୁକ୍ତ ସମୟରେ କରିବା ପାଇଁ, ଯେଉଁଥିପାଇଁ ଆମେ ମେ ମାସରେ କରୁଛୁ, ଯେଉଁଠିକି ଆଡ଼ଭର୍ସ ୱେଦର କଣ୍ଡିସନରେ ମଧ୍ୟ ପିଲାମାନେ 100% ଦେବାକୁ ଚାହୁଁଛନ୍ତି ଫଙ୍କସନ୍କୁ ସକ୍ସେସ୍ କରିବା ପାଇଁ, ନିଜର ପ୍ରତିଭାର ପରିଚୟ ଦେବା ପାଇଁ। ଏବଂ ଏଇଥର ଆମେ ପ୍ରଥମ ଥର ପାଇଁ ଗୋଟେ ଷ୍ଟାର୍ଟଅପ୍ କରିଥିଲୁ ଅର୍ଗାନାଇଜ୍, ଯେଉଁଥିରେ କି ଓଡ଼ିଶା ବାହାରୁ 10ଟି ଷ୍ଟାର୍ଟଅପ୍ କମ୍ପାନୀ ଆସିଥିଲେ। ଆମର ଏ ଷ୍ଟାର୍ଟଅପ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲାମାନେ ଅନୁପ୍ରାଣିତ ହୋଇ କିଭଳି ନିଜେ ଜଣେ ଏଣ୍ଟରପ୍ରେନର ହୋଇପାରିବେ, ନହେଲେ କିଭଳି ନିଜକୁ ଉପଯୁକ୍ତ କରିପାରିବେ।
ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳା ସହ 3 ଦିନକୁ ଉପଭୋଗ କରିଥିଲେ। ଏହା ମହାବିଦ୍ୟାଳୟ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ସ୍ୱାଇଁ। ମହାବିଦ୍ୟାଳୟର କଳାକାର ପରିବାର ପକ୍ଷରୁ ଛାତ୍ର ସଂସଦ ନିର୍ବାଚନକୁ ନେଇ ଏକ ସମାଜସେବୀ ସଚେତନତା ଡ୍ରାମା ପରିବେଷଣ କରାଯାଇଥିଲା। ସେହିପରି ଏନ୍ଏସ୍ଏସ୍ ପକ୍ଷରୁ ବିଭିନ୍ନ ପିରାମିଡ ସହିତ ଦେଶ ପ୍ରେମର ଭାବନା ସୃଷ୍ଟି କରାଯାଇଥିଲା। ଓଡ଼ିଶାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ରୋବୋଟିକ୍ସ ପକ୍ଷରୁ ଆୟୋଜିତ ପ୍ରତିଯୋଗିତା ଖୁବ୍ ଆନନ୍ଦଦାୟକ ଥିଲା ବୋଲି ଖୁସି ବ୍ୟକ୍ତ କରିଛନ୍ତି। ସେପରି କାର୍ଯ୍ୟକ୍ରମ ଶେଷରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ସମ୍ମାନ ପ୍ରଦାନ ସହ ଚତୁର୍ଥ ସ୍ତମ୍ଭର ଭୂମିକା ଅବର୍ଣ୍ଣନୀୟ ବୋଲି ମତ ରଖିଥିଲେ ଛାତ୍ର ପ୍ରତିନିଧି ରାହୁଲ କୁମାର। ପରିଶେଷରେ ମହାବିଦ୍ୟାଳୟର ବାର୍ଷିକ ମହୋତ୍ସବ ସଂଯୋଜକ ବରିଷ୍ଠ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ପ୍ରତ୍ୟେକଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।